କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତ ବେଗରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚି ଅଳ୍ପକେ ଉଦ୍ଧାର କରିଥିଲେ ସେ ଲୋକମାନଙ୍କୁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ କେନାଲ ବନ୍ଧ ରାସ୍ତା ଅଣଓସାରିଆ ହୋଇଥିବାରୁ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବନ୍ଧ ରାସ୍ତା ଚଉଡ଼ା କରାଯିବାକୁ ଆଖପାଖରେ ରହୁଥିବା ଚାରିଟି କଲୋନୀ ଅଞ୍ଚଳର ବାସିନ୍ଦା ଦାବି କରିଛନ୍ତି। କାର୍ ରାତି ପାଖାପାଖି 12ଟା ସମୟରେ ସାଇ ଗାଲାକ୍ସି ସିଟି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଜେସିବି ସହାୟତାରେ କାର୍ ଉପରକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ଚାଳକ। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍। ଆଉ ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ଆଉ ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତ ବେଗରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚି ଅଳ୍ପକେ ଉଦ୍ଧାର କରିଥିଲେ ସେ ଲୋକମାନଙ୍କୁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ କେନାଲ ବନ୍ଧ ରାସ୍ତା ଅଣଓସାରିଆ ହୋଇଥିବାରୁ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବନ୍ଧ ରାସ୍ତା ଚଉଡ଼ା କରାଯିବାକୁ ଆଖପାଖରେ ରହୁଥିବା ଚାରିଟି କଲୋନୀ ଅଞ୍ଚଳର ବାସିନ୍ଦା ଦାବି କରିଛନ୍ତି। କାର୍ ରାତି ପାଖାପାଖି 12ଟା ସମୟରେ ସାଇ ଗାଲାକ୍ସି ସିଟି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଜେସିବି ସହାୟତାରେ କାର୍ ଉପରକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ଚାଳକ। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍। ଆଉ ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ଆଉ ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତ ବେଗରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚି ଅଳ୍ପକେ ଉଦ୍ଧାର କରିଥିଲେ ସେ ଲୋକମାନଙ୍କୁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ କେନାଲ ବନ୍ଧ ରାସ୍ତା ଅଣଓସାରିଆ ହୋଇଥିବାରୁ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବନ୍ଧ ରାସ୍ତା ଚଉଡ଼ା କରାଯିବାକୁ ଆଖପାଖରେ ରହୁଥିବା ଚାରିଟି କଲୋନୀ ଅଞ୍ଚଳର ବାସିନ୍ଦା ଦାବି କରିଛନ୍ତି। କାର୍ ରାତି ପାଖାପାଖି 12ଟା ସମୟରେ ସାଇ ଗାଲାକ୍ସି ସିଟି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଜେସିବି ସହାୟତାରେ କାର୍ ଉପରକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ଚାଳକ। କେନାଲ ବନ୍ଧ ରାସ୍ତା ତଳକୁ ଓଲଟିଲା ଦ୍ରୁତଗାମୀ କାର୍। ଆଉ ପାହାଳ ଥାନା ଅଧୀନ କଞ୍ଚିଲୋ ମୌଜା ମାଇନର କେନାଲ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ଦ୍ରୁତଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବନ୍ଧ ତଳକୁ ଖସି ଯାଇଥିଲା। ଚାଳକ କାର୍ ଭିତରେ ଫସି ରହିଥିଲେ। ଆଉ ସୌଭାଗ୍ୟକୁ ସ୍ଥାନୀୟ ଲୋକ ପାଟି ଶୁଣି ସେଠାରେ ପହଞ୍ଚିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।